ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ହର ହର ମହାଦେବ। ଆଉ ଆଜି ଆମେ ଦେଖମା ଆପଣଙ୍କର ପାର୍ଟନର ଆର୍ ଆପଣଙ୍କର ଭିତରେ ଆଗକେ କାଣା ହେବା ଯେ, ତାର୍ ମାନେ ଯେନ୍ ଆସୁଛେ ଦିନ, ସେଟା ଆପଣଙ୍କର ସାଙ୍ଗେ କାଣା ରହିବା, କେନ୍ତା ରହିବା, ଆପଣଙ୍କର ସିଚୁଏସନ୍ କେନ୍ତା ହେବା ଦେଖମା। ଆଜି ଆପଣଙ୍କର ଫିଲିଙ୍ଗସ୍ ନେଇ ଦେଖୁଁ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବା କି ନାଇଁ ଦେଖମା, ଆର୍ ଆପଣଙ୍କର ପାର୍ଟନରର ମନରେ କାଣା ଚାଲିଛେ, ସେ ସିଚୁଏସନ୍କେ ଆକ୍ଚୁଆଲି ଚେଞ୍ଜ କରବା ଲାଗି ଚାହୁଁଛନ୍ ବି କି ହେନ୍ତା ହିଁ ଡିଲେ କରିକି ବସିଛନ୍ ଆଉ କିଛି ଡିସାଇଡ଼୍ ହିଁ ନାଇଁ କରିପାରବାର୍, ଜିନିଷଟା ଆମେ ଆଜି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ଆଗକୁ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହଉଛେ, ଯାହା ବି ଚାଲିଛେ ଆପଣଙ୍କର ସାଙ୍ଗେ, ଚାହେ ଆପଣଙ୍କର ପାର୍ଟନର ଅନ୍ ଅଫ୍ କରନ୍ କି ଆପଣଙ୍କର ସାଙ୍ଗେ ଅଛନ୍ ବି ହେଲା, ତ କଥାବାର୍ତ୍ତା ହଉଛନ୍ ନାଇଁ ହଉଛନ୍, ସିଚୁଏସନ୍ କାଣା ହେବା ଆଗକେ ଆମେ ସେଟା ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍ ଡିଅର୍, ଏ ଜାଗାରେ ୟୁନିଭର୍ସ ଆପଣଙ୍କର ସିଚୁଏସନ୍କେ ଚେଞ୍ଜ କରବାର୍ ଲାଗି ବହୁତ ଚେଷ୍ଟା କରୁଛନ୍, କିନ୍ତୁ ଆପଣଙ୍କର ପାର୍ଟନର କାଣା ହଉଛନ୍, ଆପଣ ପାର୍ଟନର ଗୋଟେ ଏମିତି ଲୋକ ଯେ ନେଇକେ ଛୋଟ ଛୋଟ କଥାରେ ନେଇକେ ବହୁତ ମନାନ୍ତର ମତାନ୍ତର ଏ ଜିନିଷ କରବାକେ ପଡ଼୍ସି। ଆପଣଙ୍କର ପାର୍ଟନରକେ ଛୋଟ ଛୋଟ କଥାରେ ରାଗି ଯାଏସନ୍, ହେଲା, ଛୋଟ ଛୋଟ କଥାରେ ଅଭିମାନ କରସନ୍। ଆଉ ଏଇ ଜାଗାରେ କିଛି ନା କିଛି ତାଙ୍କର ଭିତରେ ଚାଲିଛେ, ସେ ସହଜକେ ନାଇଁ କହନ୍ ଆପଣକେ, ହେଲା, ସହଜକେ କୌଣସି କଥାର ଆନ୍ସର୍ ନାଇଁ ଦିଅନ୍। ସିଚୁଏସନ୍ ଏନ୍ତା ଦିଶୁଛି ଯେ ଆପଣକେ ଆପଣଙ୍କର ପାର୍ଟନର ଲାଗି ବୋଲି ଆହୁରି ପରିଶ୍ରମ କରବାକେ ପଡ଼ବା, ଯଦି ଆପଣ ଚାହୁଁଛନ୍ ଯେ ସେ ମୋର୍ ଜୀବନରେ ଆସୁନ୍ କି ମୁଇଁ ତାଙ୍କର ଜୀବନରେ ରହେଁ ବୋଲିକରି। ଏଇ ଜାଗାରେ ଦେଖୁନ୍, ୟୁନିଭର୍ସର କିନ୍ତୁ ଆପଣଙ୍କର ପାଖେ ନିଶ୍ଚିତ ଭାବରେ ବ୍ଲେସିଂ ଅଛି। ଆଉ ଗୋଟେ ଜିନିଷ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବା। ଏଇ ଜାଗାରେ ବହୁତ ଲୋକ ପାର୍ଟନର ସାଙ୍ଗେ ୟୁନିୟନ ହେବ, ଆଉ ପାର୍ଟନର ସାଙ୍ଗେ ଯେନ୍ମାନେ ବି ଛୁଆ ପିଲା ବି ଅଛନ୍ ଇଭେନ୍ କି, ଆଉ ଆପଣ ଛୁଆ ପିଲା ଥାଇକରି ବି ଦୂରେ ରହିଯାଇଛନ୍, ନିଶ୍ଚିତ ଭାବରେ ପାର୍ଟନରଙ୍କ ପାଖରେ ଆପଣ ଫେରିଯିବେ। ୟୁନିଭର୍ସ ଆପଣଙ୍କର ରିଲେସନସିପ୍ରେ କାମ ନିଶ୍ଚିତ ଭାବରେ କରୁଛନ୍। ଏନ୍ତା ନାଇଁ ଭାବ ଯେ ୟୁନିଭର୍ସ ମୋର୍ କଥା ଶୁଣବାର୍ ନାଇଁ କି ମୋର୍ କଥା ଦେଖବାର୍ ନାଇଁ। ୟୁନିଭର୍ସ କାମ କରୁଛନ୍ ତମର ଉପରେ, ହେଲା, ଗୋଟେ ନୂଆ ସମୟର ଆଗକୁ ସୂଚନା ମିଳୁଛି, ହେଲା। ତ ଏଇ ଜାଗାରେ ଆପଣକେ ଆଉ ଟିକେ ପରିଶ୍ରମ କରବାକେ ପଡ଼ବା, ହେଲା। ଆପଣ ଯଦି 1%, 2% ପରିଶ୍ରମ କରୁଛନ୍, ତ ଇ ଜାଗାରେ ଆପଣକେ ନିଶ୍ଚିତ ଭାବରେ 7%, 8% ଆର୍ ଟିକେ ପରିଶ୍ରମ କରବାକେ ପଡ଼ବା। କାହିଁକି ଇ ଜାଗାରେ ଦେଖୁନ୍, ମେ ବି ଆପଣ ଗୋଟେ କିଛି ନା କିଛି ଏମିତି ଭୁଲ କରୁଛନ୍ ଯେନ୍ଟାକି ପାର୍ଟନରର ଆଖିରେ ଆପଣ ତାର ମାନେ ନଜରରେ ଆସୁଛନ୍, ହେଲା। ନଜରରେ ମିନ୍ସ ଦେଖୁନ୍, କିଛି ନା କିଛି ଆପଣଙ୍କର ଭିତରେ ଥିବା, ଏକ ତ ଆପଣ ଜିଦ୍ଦି ବହୁତ କରୁଥିବେ, ଆପଣଙ୍କର କଥା କହୁଛନ୍ ଯେନ୍ଟା ଜିଦ୍ଦି କରୁଥିବେ କୌଣସି ଜିନିଷ ଲାଗି, ନହେଲେ ତ ଆପଣ ବୁଝି ନାଇଁ ପାରୁଥିବେ ତାଙ୍କର କଥା, ହେଲା। ସେ ଯାଣା କହୁଛନ୍ ସେଟାକେ ଆକ୍ଚୁଆଲିରେ ଆପଣ ବୁଝି ନାଇଁ ପାରୁଥିବେ। ଏ ଜାଗାରେ ହେନ୍ତା କିଛି ଦିଶୁଛେ। ଆମେ ଆଉ ଟିକେ କ୍ଲାରିଫାଏ କର୍ମା ଯେ ପାର୍ଟନର ଏ ଜାଗାରେ ଏତେ ଜିଦ୍ଦି କରିକିରି କାଁ ଯେ ରହୁଛନ୍। ସିଚୁଏସନ୍ ଏନ୍ତା ଦିଶୁଛେ ଯେ ଆପଣକେ ତ କାମ କରବାକେ ପଡ଼ବା। ୟୁନିଭର୍ସ ବି ବୋଲଛନ୍ ଏଥିରେ ଆଉ ଟିକେ ପରିଶ୍ରମ କରବାକେ ପଡ଼ବା। ପରିଶ୍ରମ ନେଇ କଲେ ତାଙ୍କେ ପାଇବାଟା କଷ୍ଟକର, ହେଲା। ତାଙ୍କର ଦୁଇଟା କାର୍ଡ଼ ମୁଇଁ ଆଉ ଟିକେ କ୍ଲାରିଫାଏ କରବି, ଯେନ୍ଟା କି ଆପଣ କାଁ ଯେ ଏତେ ତାର ମାନେ ଲାଇଟଲି ନଉଛନ୍, ଟିକେ ଡିପଲି ଚିନ୍ତା ନାଇଁ କରବାର ଭଳିଆ ଲାଗୁଛେ। ଏଇ ଜାଗାରେ ଲାଇଟଲି ନଉଛନ୍, ତାର ମାନେ ଅଧା ଲୋକ ଏମିତି ଅଛନ୍ ଏଇନା ମୋର ଭିଉଅର୍ସ ମାନେ ଯେ ହଁ, ଆମ ଭାଗ୍ୟରେ ଥିବା ବୋଲେ ନିଶ୍ଚିତ ଭାବରେ ପାର୍ଟନର ମିଳିବେ, କାହିଁକି ଯିବେ, ଇ ଚିନ୍ତାଧାରା ବୋଧେ ଆପଣଙ୍କର ଅଛି। ନହେଲେ ତ ଆଉ ଗୋଟେ ଜିନିଷ କହିଦଉଛେ, ଆପଣ ତାଙ୍କେ କଲ୍ ବେଶୀ କରୁଛନ୍, ହେଲା, କଲ୍ ବେଶୀ କରୁଛନ୍ ଏ ଜାଗାରେ। କିନ୍ତୁ କଲ୍ କରୁଛନ୍ ବୋଲିକରି ଏ ଜାଗାରେ ପାର୍ଟନର ଆପଣଙ୍କରନୁ ଦୂର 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 ହଉଛନ୍, ହେଲା। ଆଉ କିଛି ନା କିଛି ହାଇଡ୍ କରବାର ଲାଗି ଚେଷ୍ଟା କରୁଛନ୍, କିଛି ନା କିଛି ଲୁଚାବାର ଲାଗି ଚେଷ୍ଟା କରୁଛନ୍, କିନ୍ତୁ ଚାହୁଁଛନ୍ ଆପଣ ତ ନିଶ୍ଚିତ ଭାବରେ ପାର୍ଟନର ସାଙ୍ଗେ ୟୁନିୟନ ଦିଶୁଛେ, ଆପଣଙ୍କ ଲାଗି ୟୁନିୟନ ହେବା ବି। ଏ ଜାଗାରେ ବହୁତ ପଜିଟିଭ କାର୍ଡ ଦିଶୁଛେ, ଯେନ୍ଟାକି ଆପଣଙ୍କର ଫାଷ୍ଟ ରାଶି କହିଦଉଛେ ମୁଇଁ, ହେଲା। ରାଶି ହେଲା ଆପଣଙ୍କର ଧନୁ, ସିଂହ, ମେଷ ରାଶି, ଆଉ ଏ ଜାଗାରେ କୁମ୍ଭ, ତୁଳା ଆଉ ମିଥୁନ ରାଶି, ହେଲା। ଆଉ ଏ ଜାଗାରେ ମକର, କନ୍ୟା ଆଉ ବୃଷ ରାଶି, ଆଉ ଏ ଜାଗାରେ ଆଉ ଯେନ୍ଟା ଅଛି ଏଟା କାଣା ବିଛା, ମୀନ ଆଉ ଆପଣଙ୍କର କର୍କଟ ରାଶି, ହେଲା। ସବୁ ରାଶି ଅଛି ଏଇ ଜାଗାରେ। କିନ୍ତୁ କାଣା କେନ୍ ଉପରେ ଆପଣକେ ଆଉ ଟିକେ ଫୋକସ୍ କରବା ଲାଗି ୟୁନିଭର୍ସ ଆପଣକେ ଟିକେ କହୁଛନ୍, ମୁଇଁ ଟିକେ ଆଉ ଟିକେ କ୍ଲାରିଫାଏ କରିବି ଏଇ ଜାଗାରେ, ହେଲା। ଆପଣଙ୍କର ମନ୍ଥ କହିଦଉଛେଁ ଆଜି, ଆପଣଙ୍କର ଡେଟ୍ ନାଇଁ କହେ, ଆପଣଙ୍କର ରାଶି ତ କହିଥିଲି, ଆପଣ କେନ୍ ମାସରେ ଜନ୍ମ ହେଇଥିବେ ମୁଇଁ କହିଦେଇ ପାରବି, ହେଲା। ତ ନିଶ୍ଚିତ ଭାବରେ ଆପଣ ଅକ୍ଟୋବରରେ ଜନ୍ମ ହେଇଛନ୍। ଆଉ ଏ ଜାଗାରେ ଅଗଷ୍ଟର ବହୁତ ଅଛନ୍, ଜାନୁଆରୀ ଅଛନ୍।
ଆଉ ଗୋଟେ ଜିନିଷ ହେଲା, ଆପଣ ଜାନୁଆରୀ ବି ଅଛନ୍ ଆଉ ଏଇ ଜାଗାରେ ଫେବୃଆରୀ ବି ଅଛନ୍। ଆଉ ନିଶ୍ଚିତ ଭାବରେ ଏ ଜାଗାରେ ଜାନୁଆରୀ ତ ବହୁତ ଦିଶୁଛେ, ଜାନୁଆରୀ ଲୋକର ବହୁତ ଦିଶୁଛେ। ଯେତିକି ଦିଶିଲା ଆପଣଙ୍କର ଲାଗି, ଯାହା ମେସେଜ ମିଳିଲା ସେଟା। ଆଉ ଦେଖମା ଆପଣଙ୍କର ଲାଗି ଆଉ କାଣା ଟିକେ କ୍ଲାରିଫାଏ କରସି, ତାପରେ ଯାଇକରି ତୁମର ପାର୍ଟନରର ମନରେ କାଣା ଚାଲୁଛେ, ସେ କାଣା ଭାବୁଛନ୍। ଏଇଟା କାଣା ଆପଣ ଦୁଇ ଜଣଙ୍କର କିସ୍ମତ ହେଲା, ଆପଣଙ୍କର ସାଙ୍ଗେ ଏ ଜିନିଷଟା ହେବା। ତ ଏଇ ଜାଗାରେ ଟିକେ ଭଲ୍ କରି ଟିକେ ଧ୍ୟାନ ଦେଇକରି ଶୁନନ୍ ଆଉ ପ୍ରେୟାର କରନ୍ ଯେନ୍ମାନେ ବି। ଆଉ ଏଇ ଜାଗାରେ କ୍ଲେମ୍ କରନ୍ ଏନର୍ଜିକେ, ହେଲା, କ୍ଲେମ୍ କରନ୍। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରୁନ୍। ମୁଇଁ ଯେତେବେଳେ କାର୍ଡ଼ ସଫଲ କରୁଛେ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରୁନ୍ ଆର୍ ଇ ଜିନିଷଟା ମିସ୍ ନାଇଁ କରୁନ୍, ଯେନ୍ଟାକି ସଫଲ କଲା ଟାଇମ୍। ଆର୍ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପାର୍ଟନରକେ ସୋର କରିବେ ବେଲେ ଯାଇ ୟୁନିଭର୍ସ, ଦେଖୁନ୍, ମୁଇଁ କହୁଛେ ଆଗରୁ, ୟୁନିଭର୍ସ ଆପଣଙ୍କର ପାର୍ଟନର ଆପଣକେ ଟିକେ ଯେନ୍ତା ହେଲେ ଆପଣକେ ଦୂର ହେଇଯାଇଛନ୍, କଷ୍ଟ ଦଉଛନ୍, କିନ୍ତୁ ଇ ଜାଗାରେ ୟୁନିଭର୍ସ ବୋଲଛନ୍ କି କିଛି ନା କିଛି ବି ଆଗକେ ମିରାକିଲ୍ ଦିଶୁଛେ, କିଛି ନା କିଛି ବି ଏମିତି ସମୟ ଆସୁଛେ ଯେନ୍ଟାକି ପାର୍ଟନର ଯେତେ ଦୂରେ ଥିଲେ ବି ତାଙ୍କେ ନିଶ୍ଚିତ ଭାବରେ ଆପଣକେ କଥା କହିକରି ଏଣ୍ଡିଙ୍ଗ କରିବେ। ଯଦି ସେ ଆପଣକେ ଛାଡ଼ବାର୍ ଲାଗି ବି ଚାହୁଁଛନ୍, ତ ନିଶ୍ଚିତ ଭାବରେ ଆପଣଙ୍କର ଦୁଇ ଜଣଙ୍କର ଭିତରେ କିଛି ନା କିଛି କଥା ହେବା, ତାପରେ ଯାଇକରି ସେ କ୍ଲିଅର ଦେବେ, କ୍ଲିୟରେନ୍ସ ଦେବାକେ ପଡ଼ବା। ହେନ୍ତି ଛପିକିରି ଯିବାକୁ ଭଗବାନ ନାଇଁ ଦିଅନ୍, ଏ ଜାଗାରେ ୟୁନିଭର୍ସ ନାଇଁ ଦିଅନ୍, ହେଲା। ତ ଏଇ ଜାଗାରେ ଆମେ ଦେଖମା ଆପଣଙ୍କର ପାର୍ଟନର ଏତେ ଜିଦ୍ଦି କାଁ ଯେ କରୁଛନ୍? ଆପଣ ତ ଏତେ ପରିଶ୍ରମ କରୁଛନ୍ ଇ ସମ୍ପର୍କକେ ବଞ୍ଚେଇବାର୍ ଲାଗି, ତ ପାର୍ଟନରର ମନରେ କାଣା ଚାଲିଛେ ଯେ ସେ ଏତେ ଜିଦ୍ଦି କରିକି ବସିଛନ୍? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇ ଜାଗାରେ ଦେଖୁନ୍, ଇ ଜାଗାରେ ଆପଣ ପୁରା ଆପଣଙ୍କ ରିଲେସନସିପ୍ ଗୋଟେ ଷ୍ଟକ୍ ହେଇଗଲାନ। ଷ୍ଟକ୍ ମିନ୍ସ ଦେଖୁନ୍, ତାର ମାନେ ନା ଆଗକେ ଯାଇପାରୁଛେ, ନା ଛିଡ଼ି ପାରୁଛେ, ନା କ୍ଲିୟରେନ୍ସ ଦଉଛନ୍, ନା ସମସ୍ୟାର ସମାଧାନ ହଉଛେ। ଇ ଜାଗାରେ ମୁଇଁ ଆପଣକେ ଆଉ ଗୋଟେ ଭିଡ଼ିଓରେ ବି ମୋର କହିଥିଲି, ହେଲା। ତ ନିଶ୍ଚିତ ଭାବରେ ଆପଣ ସ୍ପିରିଚୁଆଲ ବୁକ୍ସ ମାନେ ଯେନ୍ଟାକି ଆମର୍ ଭାଗବତ ହେଲା, ଗୀତା ହେଲା, ରାମାୟଣ ହେଲା, ଇ ଜିନିଷ୍କେ ଆପଣ ଡେଲି ପଢ଼ବାରଟା ଷ୍ଟାର୍ଟ କରୁନ୍। ମିନିମମ୍ ଆପଣ ପାର୍ଟନରକେ ଆପଣ କେତେ ଦିନ ଜଗିଛନ୍ ମୋତେ କହିଦିଅନ୍। ମୋର୍ ଭିଡ଼ିଓ କେତେ ଦିନ ହେଲାନ ଦେଖୁଛନ୍? ଯେନ୍ତା ହେଲେ ବି ଦେଢ଼ ବର୍ଷ, ଦେଢ଼ ବର୍ଷ ତ ନେଇ ହେଇଥିବା ମୋର୍ ଭିଡ଼ିଓ, କିନ୍ତୁ ହେ 13 ମାସ 14 ମାସ ପାଖ ପାଖ ହେଇଯାଇଥିବା ନା ଭଳିଆ ଭାବୁଛେଁ ମୁଇଁ। ବର୍ଷେ ତ ହେଇଗଲାନ ନା ଯେହେତୁ ବନେଇକରି। ତ ନିଶ୍ଚିତ ଭାବରେ ଆପଣ ଆଉ ଗୋଟେ ଜିନିଷ କରୁନ୍। ସେ ଯେହେତୁ କୌଣସି ଷ୍ଟକ୍ ଫିଲିଂରେ ରଖୁଛନ୍ ଆପଣକେ, କିଛି ନେଇ କହିବାର୍, ହଁ ନେଇ କହିବାର୍, ନେଇ କହିବାର୍, ସବୁବେଳେ ଅନ୍ ଅଫ୍ ସିଚୁଏସନ୍ କରୁଛନ୍। ସେ ବେଳେବେଳେ କଥା ହଉଛନ୍, ଏନ୍ତା ନାଇଁ ଯେ ସେ କଥା ନାଇଁ ହେବାର ବୋଲିକରି, ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ବି ହଉଛନ୍, କିନ୍ତୁ ଏଇ ଜାଗାରେ ଆପଣ କିଛି କରି ନାଇଁ ପାରବାର୍ ଆର୍ ଆପଣଙ୍କର ସିଚୁଏସନ୍ର ବାବା ବି କିଛି ନାଇଁ କରିପାରବାର୍। ତ ମୁଇଁ ଆପଣଙ୍କୁ ଗୋଟେ ବଢ଼ିଆ ସଜେସନ୍ ଦଉଛେଁ। ସ୍ପିରିଚୁଆଲ ବୁକ୍ସ ଯାହା ବି ଘରେ ଅଛି, ହେଲା, ଆପଣ ସେଟାକେ ପଢ଼ବାରଟା ଷ୍ଟାର୍ଟ କରୁନ୍, ହେଲା। ନିଶ୍ଚିତ ଭାବରେ ପଢ଼ବାରଟା ଷ୍ଟାର୍ଟ କରୁନ୍। ଏ ଜାଗାରେ ଆଉ ଗୋଟେ ଜିନିଷ, ଆପଣଙ୍କର ପାର୍ଟନର ନେଇକେ ଟିକେ ଭିତରେ, ତାର ମାନେ ଭିତରେ ସେ କଥାକେ ରଖସନ୍, ଫିଲିଙ୍ଗସକେ, ମନ ଭିତରର ଫିଲିଙ୍ଗସକେ ସେ କହି ନାଇଁ ପାରବାର୍। ଉପର ଉପର ସେ ଭାବୁଛନ୍ ଯେ ମେ ବି ଆମର ଦୁଇ ଜଣଙ୍କର ଭିତରେ ସବୁବେଳେ ଏନ୍ତା ଏକା ହଉଥିବା, ଛୋଟ ଛୋଟ କଥାରେ ଝଗଡ଼ା ଝାଣ୍ଟି ଇ ଜିନିଷ ମାନେ ହଉଥିବା ବୋଲି ଆପଣଙ୍କର ପାର୍ଟନର, ହେଲା। ଆର୍ ମତେ ଇ ଜାଗାରେ ଦେଖୁନ୍, ଆଉ ଗୋଟେ ଜିନିଷର ଇ ଜାଗାରେ ଦିଶୁଛେ, ଗୋଟେ ଆଖି ଦିଶୁଛେ, ହେଲା। ଆଖି ମିନ୍ସ ଆପଣଙ୍କର ସମ୍ପର୍କକେ ନିଶ୍ଚିତ ଭାବରେ ଆପଣଙ୍କର ପାର୍ଟନର ହୁଏତ କାହାକେ କହିଦେଇଛନ୍, ଆପଣ ହୁଏତ କାହାକେ କହିଛନ୍। ଆପଣଙ୍କ ରିଲେସନସିପ୍ ନିଶ୍ଚିତ ଭାବରେ ଲୋକଙ୍କର ନଜରରେ ଆସିଛେ, ହେଲା, ଯେନ୍ଥିର୍ ଲାଗି କି ସମସ୍ୟାର ସମାଧାନ ନାଇଁ ହେବା। ତ ଏଇ ଜାଗାରେ ଦେଖୁନ୍, ୟୁନିଭର୍ସ ବି କହୁଛନ୍ ଯେ ଟିକେ ଆପଣକେ ସାଇଲେଣ୍ଟ ମେଣ୍ଟେନ୍ କରବାକେ ପଡ଼ବା, ଟିକେ କିଛି ଦିନ ଲାଗି ଚୁପ୍ ରହିବାକେ ପଡ଼ବା। ପାର୍ଟନର ଆପଣଙ୍କ ଲାଇଫରୁ କାହିଁକି ନେଇଯାନ୍? ଆପଣକେ ଯଦି ଲାଗୁଥିବା ଯେ ପାର୍ଟନର ମୋତେ ଦେଇ ଛାଡ଼ିକିରି ଭାଗିଯିବେ ବୋଲି, ସେ ତ ନିଜେ ଆପଣକେ ଛାଡ଼ି ହିଁ ନାଇଁ ପାରବାର୍। ଯେତେବେଳେ ଛାଡ଼ବାର୍ ଲାଗି ଚେଷ୍ଟା କରୁଛନ୍, ସେତ୍କି ବେଳେ କିଛି ନା କିଛି ଗୋଟେ ଏମିତି ସିଚୁଏସନ୍ ହଉଛେ ଯେନ୍ଟାକି ଆପଣ ନିକେ ଫେର୍ କଲ୍ ମେସେଜ କରୁଛନ୍। ସେ ଆପଣକେ ଛାଡ଼ବାର୍ ଲାଗି କିନ୍ତୁ ବହୁତ ଚେଷ୍ଟା ଚାଲିଛେ, ଏନ୍ତା ନାଇଁ, ହେଲା। ଯେ ରୁଷିଛନ୍ ବୋଲୁଛନ୍ ସେଟା ଏକା ମୋର୍ ଇ ଜାଗାରେ କେତେଟା କଥା ଆପଣ ତାଙ୍କର କଥା ବି ଶୁନନ୍ ନାଇଁ, ହେଲା, ଇଗ୍ନୋର କରସନ୍, ଯେନ୍ଟା ବି ତାଙ୍କେ ବହୁତ କଷ୍ଟ ହଉଛେ। ଯଦି ଆମର ଦୁଇ ଜଣଙ୍କର ଭିତରେ ଭଲ ଉତ୍ତମ ବୁଝାମଣା ନାଇଁ ହେବା, ମୁଇଁ ତମର କଥା ବୁଝି ନାଇଁ ପାରବି, ତମେ ମୋର୍ କଥା ବୁଝି ନାଇଁ ପାରବ, ଆମର ଦୁଇ ଲୋକର ଇଚ୍ଛା କାଣା ଏ ସେ ଜିନିଷକେ ଯଦି ବୁଝି ନାଇଁ ପାରବ, ଆମେ ଦୁଇ ଜଣ ଥାଇକିରି ପାଖେ ଲାଭ କାଣା? ଏ ଜିନିଷଟା ଆପଣଙ୍କର ପାର୍ଟନର ଫିଲ୍ କରୁଛନ୍, ହେଲା। ତ ଦେଖମା, ଏ ଜାଗାରେ କିଛି ନା କିଛି ଗୋଟେ ଲୁଚେଇବା ଲାଗି ପାର୍ଟନର ଏ ଜାଗାରେ ଚେଷ୍ଟା କରୁଛନ୍। ତ ସେ ଲୁଚାବାଟା କାଣା, କୌଣସି ଥାର୍ଡ଼ ପାର୍ଟି ସାଙ୍ଗେ କନେକ୍ସନ୍କେ ଲୁଚାବାର୍ ଲାଗି ଚାହୁଁଛନ୍ କି ଏ ଜାଗାରେ ଆଉ କାଣା ଲୁଚାବାର୍ ଲାଗି ଚାହୁଁଛନ୍, ଆମେ ଦେଖମା। ଜୟ ମା ଆଦିଶକ୍ତି। ନିଶ୍ଚିତ ଭାବରେ ଡିଅର୍, ଲୁଚାବାର୍ ଲାଗି ମିନ୍ସ ହେଲା, ଦେଖୁନ୍, ସେ ନିଜର ମନର କଥାକେ ଲୁଚଉଛନ୍। ଆପଣଙ୍କର ସାଙ୍ଗେ ସେ ଫ୍ୟାମିଲି ଦେଖସନ୍, ଆପଣ ତାଙ୍କର ଫ୍ୟାମିଲି ସେ ଇମାଜିନ୍ କରସନ୍, ହେଲା, ଯେ ଆପଣଙ୍କୁ ଯଦି ଛାଡ଼ିଦେବି ବେଲେ ମେ ବି ମୋତେ ଏନ୍ତା ପାର୍ଟନର ଯେ କି ମିଲବା, ଏଇ ଜିନିଷଟା ଆପଣଙ୍କର ପାର୍ଟନର ଫିଲ୍ କରୁଛନ୍। ଆଉ ଅଧା ଲୋକ ଲାଗି ଦେଖୁନ୍, ଲୁଚଉଛନ୍, ଗୋଟେ ଅଦର ସମ୍ପର୍କରେ ବି ଅଛନ୍। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଆପଣଙ୍କର ଥାର୍ଡ଼ ପାର୍ଟି ଅଛି, ହେଲା। ସେ ଜିନିଷକେ ଲୁଚାବା ଲାଗି ଚେଷ୍ଟା କରୁଛନ୍। ସେ ଚାହୁଁଛନ୍ ବି ଥରେ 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 ଏନ୍ତା ବି ଯେ ଦୁଇ ଜଣଙ୍କର ଭିତରେ ବାଲାନ୍ସ କରବା ଲାଗି ଆପଣଙ୍କର ସାଙ୍ଗେ ଟିକେ ଫ୍ରେଣ୍ଡସିପ୍ ରଖିକରି କି ଆପଣଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇକରି ଚାହୁଁଛନ୍, କିନ୍ତୁ ଆପଣ ନାଇଁ ଚାହିଁବାର୍ ସେଟାକେ। ଆପଣ ଚାହୁଁଛନ୍ ଯେ ଯଦି ହେବ ତ ପୁରା କମ୍ପ୍ଲିଟଲି ତାକେ ଥାର୍ଡ଼ ପାର୍ଟିକେ ଛାଡ଼ି କରି ଆସ, ସେଟା ଆପଣଙ୍କର ଡିମାଣ୍ଡ, ସେଟା ନାଇଁ ହେଇପାରବାର୍। ସେଥିର୍ଲାଗି ବୋଲିକରି ସେ ନିକେ ଏ ଜାଗାରେ କେତେ ଥର କେତେଟା ଜାଗାରେ ସାଇଲେଣ୍ଟ ବି ମେଣ୍ଟେନ୍ କରୁଛନ୍। ତାମାନେ ଆପଣଙ୍କର ମନ ବି କଷ୍ଟ କରବା ଲାଗି ନାଇଁ ଚାହିଁବାର୍ କି ଯାର୍ ସାଙ୍ଗେ ରହିଛନ୍ ତାକେ ବି ଛାଡ଼ି ନାଇଁ ପାରବାର୍। ଅଲରେଡ଼ି ସେ ଗୋଟେ ଯଦି ମ୍ୟାରିଡ୍ ପର୍ସନ୍ ହେ କି ଆପଣଙ୍କୁ ଆସିଲା ପରେ ବି ସେ ଯଦି ମ୍ୟାରେଜ୍ କରିଛନ୍, ଗୋଟେ ଜିନିଷକେ ଲାଇଫ୍କେ ଆସିଲା ପରେ ଥରେ ସେ ଜିନିଷକେ ଛାଡ଼ଲାଟା ବହୁତ କଷ୍ଟ ହେ। ଆଉ ୟୁନିଭର୍ସ ଦେଖୁନ୍, ଆପଣଙ୍କର ସାଙ୍ଗେ ତାଙ୍କର କାର୍ମିକ ରିଲେସନ୍ କିଛି ନା କିଛି ଅଛି। କାର୍ମିକ ମିନ୍ସ କର୍ମ, ହେଲା। ନେକ୍ସଟ ପାଷ୍ଟ ଲାଇଫ୍ରେ କର୍ମ କିଛି ନା କିଛି ଯୁଡ଼ିଛେ, ଯେନ୍ଥିର୍ ଲାଗି ବୋଲିକରି ଆପଣ ଦୁଇ ଜଣ ଗୁଟେ ପାଖେ ହେଇଛନ୍। ଆର୍ କାର୍ମିକ ଜିନିଷକେ ଆପଣ ଯଦି କର୍ମ ରିଲିଜ୍ ନାଇଁ କରବେ, ହେଲା, କର୍ମକେ କାଟବା ନେଇ କଟଲା ତକ୍ ସେ ଆସବେ କେ ଆପଣଙ୍କର ଆଡ଼େ? ନେଇ ଆସନ୍। ନିଜକେ କଣ୍ଟ୍ରୋଲ ବି କରବେ ଏଇ ଜାଗାରେ। ଆଉ କେତେଟା ଜାଗାରେ ଦେଖୁନ୍, ଆପଣଙ୍କର ପାର୍ଟନର ଅନ୍ ଅଫ୍ ସିଚୁଏସନ୍ କରି କରି ବରଷକେ ଦୁଇ ଥର, ତିନି ଥର, ଚାରି ଥର ଏନ୍ତା ଆସିବେ। ରେଗୁଲାର ଆପଣଙ୍କର ପାଖେ ରହନ୍ନି କି କଥା ହୁଅନ୍ନି। କିନ୍ତୁ ଏସବୁ ହେନ୍ତି ଯଦି ଦେଖିବେ, ଆପଣଙ୍କର ଛଡ଼ା ତାଙ୍କେ ବି କଷ୍ଟ ଲାଗୁଛେ। କିନ୍ତୁ କଷ୍ଟ ଲାଗଲେ ବି ସେ କେଁ ଯେ ଏମିତି କରସନ୍, ସେ ନିଜେ ବି ନେଇ ଜାନି ପାରବାର୍। ସେ କେଁ ଯେ ଏମିତି କରସନ୍, ନିଜେ ବି ଜାନି ନି ପାରବାର୍। ଏ ଜାଗାରେ ଦେଖମା, ଆଉ ଆପଣଙ୍କର ଏ ଜାଗାରେ ସେ କହୁଛନ୍ ଯେ ତମେ ମୋର୍ କଥା ତାର୍ ମାନେ ଭଲସେ ବୁଝି ନାଇଁ ପାରବାର୍ କି ସବୁବେଳେ କଲ୍ ମେସେଜ କରୁଛ। ତ ଏ ଜାଗାରେ ତାଙ୍କର କମ୍ପ୍ଲେନଟା ଯାହା ବି ଅଛେ, କେତେ ଦୂର ସତେ ଆର୍ ସେ ଯେନ୍ଟା ଭାବୁଛନ୍ ସେଟା ସତେ କି ମିଛେ, ଆମେ ଦେଖମା, ହେଲା। ଦେଖୁନ୍, ଏ ଜାଗାରେ ଆପଣ ମେ ବି ମୁଇଁ ଭାବୁଛେଁ, ଏଇ ଜାଗାରେ ଦେଖୁନ୍, ପାର୍ଟନରକେ ଲାଗୁଛେ, ମୁଇଁ କାଣା ଭାବବି, ପାର୍ଟନରକେ ଲାଗୁଛେ, ହେଲା, ପାର୍ଟନରକେ ଲାଗୁଛେ ଯେ ଆପଣକେ ଯେତେବେଳେ ଛାଡ଼ି କରି ଗଲେ, ହେଲା, ଆପଣ ଦୁଇ ଜଣ ନିଶ୍ଚିତ ଭାବରେ କେନ୍ ୱାର୍କ ପ୍ଲେସ୍ରେ ବି କାମ କରୁଥିଲେ, କେନେ ଜବ୍ ଜୁବି ଯେନେ କରୁଛନ୍, କେନେ କଲେଜ, କେନେ ଆପଣ ନିଶ୍ଚିତ ଭାବରେ କେନେ କେମିତି ଟ୍ରାଭେଲ୍ କଲା ବେଲକେ ବି ଭେଟିଛନ୍। ତ ତାଙ୍କେ ଲାଗୁଛେ ଯେ ଆପଣ ଆପଣଙ୍କ ଲାଇଫ୍ରେ ଅଲରେଡ଼ି ଗୋଟେ ଜଣେ ଅଛନ୍। ଯଦି ଆପଣ ମାନେ ମ୍ୟାରେଡ୍ ପର୍ସନ୍ ହେଇଥିବେ, ତ ତାଙ୍କେ ସେମିତି ଫିଲ୍ ହଉଛେ, ତମେ କେନେ ମୋତେ ଟାଇମ୍ ଦେବ ଯେ ମୁଇଁ ତମର ସାଙ୍ଗେ ତାର୍ ମାନେ କଥାବାର୍ତ୍ତା ହେବି, ମୋତେ ବି କଷ୍ଟ ଲାଗ୍ବା ଯେନ୍ଟାକି ମୁଇଁ ଜଣଙ୍କର ସାଙ୍ଗେ ତମକେ ଦେଖୁଛେଁ। ଏ ଜିନିଷଟା ଆପଣଙ୍କର ପାର୍ଟନର ବି ଫିଲ୍ ହଉଛେ। ଆଉ ମୁଖ୍ୟ ଆପଣଙ୍କର ଦୁଇ ଜଣଙ୍କର ଭିତରେ ଯଦି ବହୁତ ଦିନର ଡିଷ୍ଟାନ୍ସ ହେଇଗଲାନ, ଏବେ ଯେନ୍ତା ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାନ, ତାଙ୍କେ ସେନ୍ତା ଫିଲ୍ ହଉଛେ ଯେ ଅଲରେଡ଼ି ଆପଣଙ୍କର ପାର୍ଟନର ଆପଣଙ୍କ ଲାଇଫ୍ରେ ଅଲରେଡ଼ି ଆଉ ଗୋଟେ ପର୍ସନ୍ ଅଛନ୍, ଯେନ୍ଥିଲାଗି ବୋଲି ସେ ଆପଣଙ୍କର ଆଡ଼େ ଆସବାର୍ ଲାଗି ନାଇଁ ଚାହେଁବାର୍, ହେଲା। ହେଟା ହଉଛେ କଥା। ଆଉ ଯେନ୍ ଆପଣ ଗୋଟେ ମେଚୁର୍ଡ ନାଇଁ ନା ଯେନ୍ ବୋଲିକରି କହୁଛନ୍, ଭାବୁଛନ୍, ଏ ଜାଗାରେ କାଣା ଟିକେ ଛୁଆମାନେ ଯେନ୍ତା ଗୋଟେ ଇନମେଚୁରିଟି କରସନ୍ ନାଇଁ, ତାମାନେ ଯେନ୍ଟା ଯାହା ଭାବିଲେ ସେତ୍କି ବେଲକେ କରିଦେସନ୍, ତାଙ୍କର ତାର ମାନେ ଗୋଟେ ସିରିୟସନେସ୍ ନାଇଁ ନା। ତ ଏଇ ଜାଗାରେ ଆପଣ ବି ସେମିତି କିଛି ନା କିଛି କରସନ୍, ହେଲା। କେତେବେଳେ ତାଙ୍କର ଯେନେ ଚାକିରି ବାକିରି କରସନ୍, ଯେନେ ଜବ୍ କରସନ୍, ସେନ୍କେ ବି ପହଞ୍ଚି ଯାଏସନ୍, କେତେବେଳେ ତାଙ୍କର ଘରକେ ବି ପହଞ୍ଚି ଯାଏସନ୍ ତାଙ୍କର ନାଁନେ କମ୍ପ୍ଲେନ୍ କରବାର୍ ଲାଗି। ଏଇ ଜିନିଷଟା ହଉଛେ, ସେଟା ହଉଛେ ଆପଣଙ୍କର ଦୁଇ ଜଣକେ ବହୁତ ଦୂରତା କରିଦଉଛେ ପାର୍ଟନର। ଆପଣ ବୁଝି ନାଇଁ ପାରବାର୍, କିନ୍ତୁ ସେ ଠିକ୍ ବୁଝୁଛନ୍ ଯେ ଆପଣ ମେଚୁର ନାଇଁ ହେବାର୍ ତାଲି, ଆପଣ ଏବେ ବି ଅଛନ୍, ସେ ଛୁଆ ବୁଦ୍ଧି କରୁଛନ୍। ଜଣେ ଜଣକେ ଯଦି ନିଜେ ବୁଝନ୍, ହେଲା, ଏ ଜାଗାରେ ଆପଣ ନିଜେ ବୁଝନ୍, ଆପଣଙ୍କର ଇଛନ୍ ଗୋଟେ ଛୁଆଟେ ଅଛି, ହେଲା, ତ ସେ ସ୍କୁଲରେ ଯାଇକରି କାର୍ ସାଙ୍ଗେ ଝଗଡ଼ା ଲାଗ୍ବା, ମାଡ଼ ଲାଗ୍ବା, ଆପଣଙ୍କର ଘରକେ ସେ ତାର ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରି ଆସିବେ ବୋଲେ ଆପଣକେ କେନ୍ତା ଲାଗ୍ବା କହୁନ୍? ଟିକେ ସେମିତି ଏକା, ହେଲା। ଏ ଜାଗାରେ ସେ କାର୍ ଭୁଲ ଅଛି ସେଟା ତ ଭଗବାନ ଜାନିଛେ, କିନ୍ତୁ ଏ ଜାଗାରେ ତାଙ୍କେ ସେମିତି ଲାଗୁଛେ, ମୋର୍ ଘର ତକ୍ ପଲେଇ ଯାଉଛ, ମୋର୍ ଅଫିସ୍ ତକ୍ ପଲେଇ ଯାଉଛ ମୋର୍ ନାନେ କମ୍ପ୍ଲେନ୍ କରବାର୍ ଲାଗି, ଆଉ ହିନସ୍ତା କରୁଛ ମତେ, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ବି ସେ ତାମାନେ ରଖୁଛନ୍ ଏ ଜାଗାରେ, ହେଲା। ହେଥିର୍ ଲାଗି ବୋଲିକରି ସେ ତାର୍ ମାନେ ବୋଲଛନ୍ ଯେ ତମେ ଏବେ ବି ମିଚୁର ନାଇଁ ହେବାର୍ ତାଲି, ତମେ ସିରିୟସ୍ ନାଇଁ ହେବାର୍ ତାଲି, ଆଉ ମୁଇଁ ତମକେ ସିରିୟସ୍ ତ ନାଇଁ ହେବାର୍ ତାଲି, ମୁଇଁ କାଣା ତମର ସାଙ୍ଗେ ସ୍ୱପ୍ନ ଦେଖିବି ଆଉ ମ୍ୟାରେଜ ହେଇକରି ପିଲା ଛୁଆ ଜନ୍ମ କରିବି, ଏନ୍ତା ଟାଇପ୍ର ଭାବନା ବି ଅଛେ ପାର୍ଟନରର, ହେଲା। ଆଉ ଅଧା ଲୋକର ପାଖେ ତ ଦେଖ କିଡ୍ସ ଅଛନ୍, ହେଲା, ଛୁଆ ପିଲା ଅଛନ୍, ଯେନ୍ଥିଲାଗି ଆପଣଙ୍କର ପାର୍ଟନର ତାଙ୍କେ ଛାଡ଼ି କରି ଆସିବାରଟା କଷ୍ଟ। ଆପଣଙ୍କର ସାଙ୍ଗେ ରିଲେସନ୍ ରଖିଲେ ଠିକ୍ ଅଛି, ରିଲେସନ୍ ରଖିଲେ ସେଟା ଗୋଟେ ସେ ସମୟ ଥିଲା ଯେନ୍ଟାକି ଆପଣଙ୍କର ପ୍ରତି ଆଟ୍ରାକ୍ସନ୍ ଆସିଲା। କିନ୍ତୁ ଏଇ ଜାଗାରେ ୟୁନିଭର୍ସ ଉପରେ ବି ସବୁ ଛାଡ଼ି ଦିଆହେଇଛେ। ସିଚୁଏସନଟା କେବେ ବାଲାନ୍ସ ହେବା, ଏ ଜାଗାରେ ୟୁନିଭର୍ସ ସେଟା ଡିସାଇଡ୍ କରିବେ। ଆପଣଙ୍କ ବେସ୍ ଆପଣଙ୍କର କର୍ମ କରନ୍। ଆର୍ ଏ ଜାଗାରେ ଆପଣ ଯଦି କର୍ମ ନେଇ କରିବେ ତ ନିଶ୍ଚିତ ଭାବରେ କାଁ କରିବେ, ଆପଣଙ୍କର ଡିଲେ ହିଁ ହେବା। ଆପଣକେ ଯେନ୍ଟା କୁହାଯାଉଛି ସେଟା ଯଦି ନେଇ କରିବେ ବେଲେ। ଦେଖମା ଆମେ ପାର୍ଟନରର ଫିଲିଙ୍ଗସ୍ କାଣା ଅଛି, ଆମେ ଆଜି ଦେଖମା। ସେ ଜଷ୍ଟ ଟିକେ ଦେଖମା, ବେଶୀ ନାଇଁ ଦେଖୁଁ। ପାର୍ଟନରର ଫିଲିଙ୍ଗସ୍ ହେନ୍ତା ହିଁ ଲମ୍ବା ଚଉଡ଼ା ହେଇଗଲାନ ସିଚୁଏସନ୍। ଆଉ ଦେଖୁନ୍ ଆପଣଙ୍କର ସାଙ୍ଗେ କେତେ ରିଜୋନେଟ୍ ହଉଛେ, କାଣା ହଉଛେ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆପଣଙ୍କର ଇଚ୍ଛା ପୂରଣ ହେଲେ ଆସିକରି। ଆର୍ ଯେନ୍ ଦିନ ଆପଣଙ୍କର ଇଚ୍ଛା ପୂରଣ ହେଲା, ପାର୍ଟନର ଆପଣକେ ଧରିକରି ଗଲେ ଆପଣ ତାଙ୍କର ଘରକେ କି ମ୍ୟାରେଜ୍ କଲେ ବେଲେ ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଦାନ କରିବେ, ହେଲା, କିଛି ନା କିଛି ଦାନ କରିବେ। ଯେନ୍ମାନେ ଭୁକେ ରହିସନ୍, ଯେନ୍ମାନେ ଖାଇବା ଲାଗି ପାଉନି, ସେମିତି ଲୋକମାନକେ ଖାନା ଦିଲାବେ, ହେଲା, ଅନ୍ନ ଦାନ କରିବେ ଆପଣ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ମୋର ଭିଉଅର୍ସ ମାନେ ତାଙ୍କର ପାର୍ଟନର ବିଷୟରେ ମା ଯେନ୍ ଭାବୁଛନ୍, ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ କାଣା ଏ ତାଙ୍କର, ଆଉ କାଣା ଭାବୁଛନ୍ ମୋର ଭିଉଅର୍ସ ଲାଗି ତାଙ୍କର ପାର୍ଟନର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ପାର୍ଟନରର ଫିଲିଙ୍ଗସ୍ ସେଇ ଜିନିଷ ହେଲା, ସେଇ ଜିନିଷ ତାଙ୍କେ ଲାଗୁଛେ ଯେ ଆମର୍ ଦୁଇ ଜଣଙ୍କର ଭିତରେ ଯଦି ଆମେ ଏକ ହେବାର୍ ଲାଗି ଏବେ ବି ଚାହୁଁଛନ୍ ସେ, କିନ୍ତୁ ଏକ ହେଲା ପରେ ବି ତାଙ୍କେ ଲାଗ୍ସି ଯେ ସେ ନିକେ ଟିକେ କମି ହିଁ ମେହସୁସ କରସନ୍, ହେଲା। ଆର୍ ଯେନ୍ତା ହେଲେ ନିକେ ଏଇ ଜାଗାରେ ସେ ଟିକେ ନାଇଁ କହେସନ୍ କେଁ, ବେଶୀ ବୁଲା ବୁଲି କଲା ଲୋକ, ଟ୍ରାଭେଲ୍ କଲା ଲୋକେ, ତାର୍ ମାନେ ଗୁଟେ ଲୋକକେ ତ ଆପଣ ବାନ୍ଧି କରି ରଖି ନାଇଁ ପାରନ୍, ହେଲା। ଆପଣଙ୍କର ସାଙ୍ଗେ ବି କଥା ହଉଥିବେ, ଦରକାର ପଡ଼ିଲେ ଆପଣଙ୍କର ଫ୍ରେଣ୍ଡ ସାଙ୍ଗେ ବି ସେ କଥା ହେଇଦେବାର ଲୋକେ। ଆଉ କେନ୍ତା ଅଛ ତମେ, ତାମାନେ ଯେନେ କହେସନ୍ ଏକଲା ଦେଖିଲେ ସେନ୍କେ ବି ସାଙ୍ଗ ହେଇଯିବାର ଲୋକ, ହେନ୍ତି ଟାଇପ୍ର ଲୋକ। ହେଲେ ଏ ଜାଗାରେ ଆପଣ ତାଙ୍କେ ବାନ୍ଧି କରି ତ ରଖି ହିଁ ନାଇଁ ପାରନ୍, ହେଲା, କଣ୍ଟ୍ରୋଲ କରି କରି ରଖି ନାଇଁ ପାରନ୍। ସେ କିନ୍ତୁ ଏ ଜାଗାରେ ଫିଲିଙ୍ଗସ୍ ଏନ୍ତା ଲାଗୁଛେ ଯେ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗେ ଗୋଟେ ନ୍ୟୁ ବିଗିନିଂ କରବା ଲାଗି ଚାହୁଁଛନ୍। ଇନେ ତ ଆଜିର ଏନର୍ଜିରେ ଏନ୍ତା ଲାଗୁଛେ ଯେ ଆପଣଙ୍କର ପାର୍ଟନର ଆପଣଙ୍କର ସାଙ୍ଗେ ଫିଜିକାଲି ବେଶୀ ତାମାନେ ଇନଭଲ୍ଭ ଥିବେ, ହେଲା, ଯେନ୍ଟାକି ତାଙ୍କର ବହୁତ ତାମାନେ ଆଟ୍ରାକ୍ଟିଭ ଆପଣଙ୍କର ଲାଗି। ତ ଏଇ ଜାଗାରେ ତାଙ୍କର ହେନ୍ତା କିଛି ମାଇଣ୍ଡ ବି ଅଛେ। ଆଉ ଏଇ ଜାଗାରେ ବହୁତ ଲୋକର ପାର୍ଟନର କାଣା ହେଇଛେ କହିବି କେଁ, ଆପଣଙ୍କରନୁ କିଛି ନା କିଛି ମନି ବି ନେଇଛନ୍। ଜଣକରନୁ ଯଦି ଜଣେ ପଇସା ନେଇଛେ, 50-60 ହଜାର ଉପର ତକ୍ ବି ନେଇଛନ୍, ହେଲା। ତ ଏଇ ଜାଗାରେ ନେଇଛନ୍ ବେଲେ ଜଣକେ ଫେରଲେ କାଣା ହେବା, ମୁଇଁ ଯଦି ଯିବି ବେଲେ ମତେ ଦେବାକେ ପଡ଼ବା, ହେଲା। ତ ଏଇ ଜାଗାରେ ସେ ନେଇକେଁ ଟିକେ କୁଣ୍ଠାବୋଧ କରୁଛନ୍ ପଇସା ଦେବାର୍ ଲାଗି, ହେଲା। ଆଉ ଏଇ ଜାଗାରେ ତମକେ କଲ୍ କଲେ ବି ଅସୁବିଧା, ତମେ କହିବ ଯେ ମୋର୍ ପଇସା ମତେ ଫିରାହା, ଯଦି ମୋର୍ ନିକେ ନାଇଁ ଆସ କି ମୋର୍ ସାଙ୍ଗେ କଥା ନାଇଁ ହୁଅ, ମୋର୍ କଥା ନାଇଁ ମାନ ବେଲେ। ଏ ଜିନିଷଟା ଡିମାଣ୍ଡଟା ରହୁଛେ, ସେଥିର୍ଲାଗି ତାଙ୍କେ ନିକେ ଥରେ ଥରେ ଲାଗୁଛି ଯେ ନାଇଁ ବା ଚୁପ୍ ପଡ଼ି କରିଥିସି ଆର୍ 2-4 ଦିନ ମନ ଲାଗଲେ ଯିବି, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ବି ଅଛେ ଏଇ ଜାଗାରେ, ହେଲା। କିନ୍ତୁ ସେ ଆସିବେ ଡିଅର୍, ହେଲା। ଏ ଜାଗାରେ ନ୍ୟୁ ବିଗିନିଂ ବି ଦିଶୁଛେ, ସେ ଆସିବେ, ଆପଣ ୱେଟ୍ କରୁନ୍। ସେ ନିଶ୍ଚିତ ଭାବରେ ତାଙ୍କର ସାଇଡ଼୍ରୁ ହିଁ ଆକ୍ସନ୍ ନେବେ ଏ ଜାଗାରେ। ଆଉ ଆପଣଙ୍କର ଲାଗି ତ କହିଲି ଯେନ୍ଟାକି ଗାଇଡେନ୍ସ, ସ୍ପିରିଚୁଆଲ ବୁକ୍ସ ପଢ଼ୁନ୍। ଆର୍ ଆପଣଙ୍କର ଶକ୍ତି ଯଦି ଅଛେ, ସାମର୍ଥ୍ୟ ଅଛେ, ଆପଣ ଯଦି ସ୍ପିରିଚୁଆଲ ବୁକ୍ ଡୋନେଟ୍ କରିପାରିବେ, ହେଲା, ଯେନ୍ମାନେ ଷ୍ଟଡି କରସନ୍, ଯେନ୍ମାନେ, ହଁ, ଆଉ ଗୋଟେ ଜିନିଷ, ଅପାତ୍ରରେ ଦାନ କରିବ ବୋଲେ ବି ସେଟା କାମ ନାଇଁ ଦିଏ। ଅପାତ୍ର ବୋଲେ ବୁଝିଲ ତ? ଯଦି ଆପଣ ଗୋଟେ ସ୍ପିରିଚୁଆଲ ବୁକ୍ସ ଗୋଟେ ଏମିତି ଲୋକକେ ଦେଲେ ଯେ ସେ ପଢ଼ୁ ନାଇଥିବା, କିଛି ଲାଭ ନାହିଁ। ମେଚୁର୍ଡ ପର୍ସନ୍, ଯେନ୍ମାନେ ଓଲ୍ଡ ହେଲେନ, ସେମିତି ଲୋକମାନକେ ଆପଣ ଯଦି ସ୍ପିରିଚୁଆଲ ବୁକ୍ସ ମାନେ ଦାନ କରିବେ, ତ ନିଶ୍ଚିତ ଭାବରେ ତାଙ୍କର ଯଦି ଏବେ ଦେଖନ୍ 70 ବର୍ଷ ହେଇଗଲେ ବି ଜଣେ ପଢ଼ବା ବେଲେ ପଢ଼ବା, ନା ହେଲେ ନାଇଁ, ତାର ଆଖି ଦିଶୁଥିବା କି ନାଇଁ ଯେ କିଏ ଦେଖିଛି। ତ ଏଇ ଜାଗାରେ ଆପଣ ନିଶ୍ଚିତ ଭାବରେ 50+ ହେଲା, 50, 40 ପ୍ଲସ୍ର ଆପଣଙ୍କର ଯିଏ ବି ଅଛନ୍, ଏନ୍ତା ନାଇଁ ଯେ ଖାଲି ନିଜର ଲୋକକେ ଦାନ ନାଇଁ କରାହୁଏ, ବାହାରର ଲୋକକେ ବି ଦାନ। ଦାନ ମିନ୍ସ ଅପାତ୍ରରେ ନାଇଁ କରବ, ପାତ୍ରରେ ଦାନ କରବ, ହେଲା। ତ ସେ ଜିନିଷ ତମର ଫଳପ୍ରଦ ହେବା। ତ ଏଇ ଜାଗାରେ ଯଦି ସ୍ପିରିଚୁଆଲ ବୁକ୍ସ ବି ଆପଣ ଯଦି ଦାନ କରିପାରୁଛନ୍, ବହୁତ ବଢ଼ିଆ କଥା ଏ। ଆର୍ ଯଦି ଆପଣ ଏଟାକେ ନେଇକରି କେନ୍ ମନ୍ଦିରରେ ଦାନ କରୁଛନ୍ ବହିମାନକେ, ତ ନିଶ୍ଚିତ ଭାବରେ ଏନ୍ତା ନାଇଁ ଯେ 8ଟା ବହି ଧରିକରି ଦାନ କରବାର୍ ଲାଗି ମୁଁ ନାଇଁ କହେବାର୍। ଯେହେତୁ ଏଇ ଜାଗାରେ ଆଉ ଗୋଟେ ଜିନିଷ ବି, କେତୁ ବି ଯଦି ଗ୍ରହରେ କେତୁ ଥିବେ ନାଇଁ, ତ ନିଶ୍ଚିତ ଭାବରେ ଆପଣଙ୍କର ପାର୍ଟନର ସାଙ୍ଗେ ଆପଣଙ୍କର ବଣ୍ଡିଙ୍ଗ ଠିକ୍ ନାହିଁ। ଯେତିକି ଠିକ୍ ଥିଲେ ବି ସେଟା ଅଲଗା ହେଇଯିବ, ତମେ ଜାଣି ନାଇଁ ପାରବ, ତାର ଖୋଜି ନାଇଁ ପାର ଯେ ତାର କାରଣଟା କାଣା। କିନ୍ତୁ କେତୁ ସବୁବେଳେ ଚାହେଁସନ୍ ସ୍ପିରିଚୁଆଲ, ହେଲା, ସ୍ପିରିଚୁଆଲ ହୁଅ, ପୂଜା ପାଠ କର, ମନ୍ତ୍ର ଜାପ କର, ତେବେ ଯାଇକରି ସେ ତମକେ ଛାଡ଼ିଦେବେ, ଯେତିକି ତମେ ସେ ସ୍ପିରିଚୁଆଲି ଚାହେଁସନ୍, ହେଲା। ତ ତାଙ୍କର ପ୍ରେଜେନ୍ସରେ ଯଦି ତମେ ଭଲ୍ ପୂଜା ପାଠ, ମନ୍ତ୍ର ଜାପ, ଭଲ୍ ଲୋକର ସେବା କରୁଛ, କିଛି ଦାନ କରୁଛ, ତେବେ ଯାଇକରି ତମର କର୍ମକେ ସେ କାଟବେ, ନାହେଲେ ନାଇଁ କାଟନ୍। ହେନ୍ତି ଗୁନ୍ଦଲଉଥିବେ ସେ, ବହୁତ କନଫ୍ୟୁଜନ୍ ବି କରାସନ୍ କେତୁ, ହେଲା। କନଫ୍ୟୁଜନ୍ କରାସନ୍ ବେଲେ ଲୋକ ଡିସାଇଡ଼୍ ନାଇଁ କରିପାରନ୍ ଯେ ମତେ କାଣା କରିବି, କେନ୍ତା କରିବି ବୋଲିକରି। ଏଇଟା ହଉଛି କଥା। ଆଉ ରିଡ଼ିଂଟା କେନ୍ତା ଲାଗଲା, କାଣା ଲାଗଲା, ଆପଣକେ ନିଶ୍ଚିତ ଭାବରେ ଜଣାବେ। ଓମ୍ ନମଃ ଶିବାୟ।